କିନ୍ତୁ ବିଡ଼ିଓକୁ ଲାଞ୍ଚ ମଗାଯିବ, ପିସି ମଗାଯିବ, ତାଙ୍କ ପିଲା କାମ କରିବେ ବୋଲିକି ଜିଦି ଧରିକି କାମ କରାଗଲା ପରେ ମଧ୍ୟ ପିସି ନଦେଲେ ଆମେ କାମ କରିବୁନି, ଆଉ ଯିଏ ଯେତେ କାମ ନେବ ରାଜନଗର ବ୍ଲକ ଅଧୀନରେ ଏ ସବୁରୁ ଆମକୁ ଚାନ୍ଦା ଦରକାର, ଏଇଭଳି କଥା କ'ଣ ମୋହନ ମାଝୀ କହିଛନ୍ତି କି? ଲଳିତ କୁମାର ବେହେରାଙ୍କ ଭଳି ବ୍ୟକ୍ତିମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମୋହନ ମାଝୀ ସରକାରକୁ ବଦନାମ କରିବେ। ଯାହା ଶୁଣିବା ପାଇଁ ମିଳୁଛି, ପଣ୍ଡା ବାବୁଙ୍କୁ 75 ଲକ୍ଷ ଟଙ୍କା ଦେଇକି ରାଜନଗର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍କୁ ଟଙ୍କା ଦେଇକି ଟିକେଟ୍ ନେଇଛନ୍ତି, ଆଉ ତାଙ୍କର କିଛି କୁକର୍ମ ପାଇଁ ସରକାର ବଦନାମ ହେଉଛି। ସୋମବାର ଦିନରେ କାମ ହେବା କଥା, ବ୍ଲକ ଅଫିସକୁ ମଧ୍ୟ ବିଜେଡ଼ି ତାଲା ପକାଇ ସାରିଛି। ଆଉ ଏ କଥାକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ପାଇଁ ଝଡ଼ ଉଠିଛି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଗତକାଲି ଯେଉଁ ଖବରଟିକୁ ଆମେ ଦେଖାଇଥିଲୁ, ଆଜି ଆଉ ଥରେ ସେ ଖବରକୁ ଦର୍ଶକ ବନ୍ଧୁଙ୍କ ଅନୁରୋଧ କ୍ରମରେ ମଧ୍ୟ ଦେଖାଇବା ପାଇଁ ଚାହୁଁଛୁ। ଏଇଥିପାଇଁ ଯେତେବେଳେ ସରକାର ମୋହନ ମାଝୀଙ୍କର ଚାଲିଛି, ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଅଦିନିଆ କିଛି ବିଜେପି ନେତା ଟଙ୍କା ଦେଇକି ଟିକେଟ୍ ନେବେ, ଚିଙ୍ଗୁଡ଼ି ମାଫିଆ ନାଁରେ ଯେଉଁମାନେ ସାରା ରାଜନଗରରେ ପରିଚିତ, ଲଳିତ କୁମାର ବେହେରାଙ୍କ ଭଳି ବ୍ୟକ୍ତିମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମୋହନ ମାଝୀ ସରକାରକୁ ବଦନାମ କରିବେ। ଦିନ ଦ୍ୱିପହରରେ ଜଣେ ମହିଳା ବିଡ଼ିଓଙ୍କୁ ଆକ୍ରମଣ କରିବେ, ସାଙ୍ଗରେ ମଧ୍ୟ 40 ଗୁଣ୍ଡା ନେଇକି କମ୍ପ୍ୟୁଟର ଫିଙ୍ଗିବେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କିନ୍ତୁ ଏ ସରକାରରେ ଯେତେବେଳେ ପୋଲିସ ବାବୁମାନେ ବିନା ଦୋଷରେ ଅନେକ ନିରୀହ ଲୋକଙ୍କୁ ପ୍ରତ୍ୟେକ ଦିନ ବାନ୍ଧିକି ଜେଲକୁ ପଠାଉଛନ୍ତି, ଆଉ ସେ କଳାକର୍ମର ଫଳ ମଧ୍ୟ ପାଉଛନ୍ତି, କିନ୍ତୁ ଏଥିପାଇଁ ସରକାର ମଧ୍ୟ ଅନେକ ସମୟରେ ମିଥ୍ୟା କେସ୍ରେ ଅନେକ ଲୋକଙ୍କୁ ବାନ୍ଧିବା ଅଭିଯୋଗରେ ମଧ୍ୟ ବଦନାମ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଯିଏ ଥିଲେ 2024ର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା, ତାଙ୍କ ନାଁ ଆଗରୁ ଲାଗୁଥିଲା ଚିଙ୍ଗୁଡ଼ି ମାଫିଆ ବା ଚିଙ୍ଗୁଡ଼ି ବେପାରୀ। ବେପାର କରିବା ଖରାପ କଥା ନୁହେଁ କି ଗୋଟେ ଓଡ଼ିଆ ପିଲା ବେପାର କରିକି ବଞ୍ଚିବା କି ଆଗକୁ ଯିବା ମଧ୍ୟ ଖରାପ କଥା ନୁହେଁ, କିନ୍ତୁ ବର୍ତ୍ତମାନ ରାଜନୀତିରେ ଏଇଭଳି ମାଫିଆମାନଙ୍କର ଏତେ ମାତ୍ରାରେ ସଂଯୋଗ ବଢ଼ିଛି, ସେମାନଙ୍କୁ ପଲିଟିକ୍ସର ଏମିତି ମଜା ଆସିଯାଇଛି, ସେମାନେ ସବୁ କିଛି ମାଫିଆଗିରିରୁ ରାଜନୀତିକୁ ଚମ୍ପଟ ମାରୁଛନ୍ତି, ଆଉ ତାଙ୍କର କିଛି କୁକର୍ମ ପାଇଁ ସରକାର ବଦନାମ ହେଉଛି। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଗତ 3 ଦିନ ହେବ ଯେଉଁଭଳି ଭାବରେ ବଦନାମର ଶିରୋପା ମୁଣ୍ଡେଇକି ରହିଛି, ତାକୁ ନେଇକି ଆଜି ପ୍ରଶ୍ନ। ଆମେ ଦିନ ତମାମ ମଧ୍ୟ ଏ ଖବରକୁ ଗୁରୁତ୍ୱ ଦେଇଛୁ, କାହିଁକିନା ଯେତେବେଳେ ସରକାରକୁ, ଗୋଟେ ସରକାରକୁ ବଳିଦାନ ଦେଇକି ଏ ସରକାରକୁ ରାଜ୍ୟବାସୀ ଆଣିଥିଲେ, ଯିଏ ଯେଉଁଠି ଛିଡ଼ା ହେଲେ ତାଙ୍କୁ ମଧ୍ୟ ଲୋକ ଭୋଟ ଦେଲେ, କିନ୍ତୁ ବାସ୍ତବରେ ଯେଉଁମାନେ ପରାଜିତ ପ୍ରାର୍ଥୀ ସେମାନେ ଲୋକମାନଙ୍କର ସେବା କରିବା କଥା, ବିଡ଼ିଓମାନଙ୍କ ସହିତ ମିଳିମିଶିକି କାମ କରିକି 5 ବର୍ଷ ଭଲ କାମ କଲେ ହୁଏତ ସେ ଧ୍ରୁବ ସାହୁଙ୍କର ଯେଉଁ ବିଧାୟକ ପଦ ଏ ବର୍ଷ ମିଳିଛି, ନିହାତି ଏମାନଙ୍କୁ ଆଉ ଥରେ ଲୋକମାନେ ବିଶ୍ୱାସ କରିଥାନ୍ତେ ବା ଭୋଟ ଦେଇଥାନ୍ତେ। କିନ୍ତୁ ଏଠି ବିଡ଼ିଓକୁ ମାଡ଼ ମରାଯାଉଛି, ହତ୍ୟା କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତା ପୁଣି ପିସି କାରବାର ପାଇଁ ବା ଲାଞ୍ଚ କାରବାର ପାଇଁ। ଖୋଦ୍ ଭାରତୀୟ ଜନତା ପାର୍ଟିରେ ନୂଆ କରି ଯୋଗ ଦେଇଥିବା, ର ଅକ୍ଷର ଜାଣିନଥିବା ଲଳିତ କୁମାର ବେହେରାଙ୍କ କଥା, ଯିଏକି ରାଜନୀତିରେ କୌଣସି ମାଇନା ରଖନ୍ତି ନାହିଁ, କିନ୍ତୁ ଟଙ୍କା ଦେଇକି ଯାହା ଶୁଣିବା ପାଇଁ ମିଳୁଛି, ପଣ୍ଡା ବାବୁଙ୍କୁ 75 ଲକ୍ଷ ଟଙ୍କା ଦେଇକି ରାଜନଗର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍କୁ ଟିକେଟ୍ ମାଧ୍ୟମ ଟଙ୍କା ଦେଇକି ଟିକେଟ୍ ନେଇଛନ୍ତି, ଆଉ ଏଠି ଅଲେଖ ବାବୁ ସଂଗଠନ କରିକି ବଳି ପଡ଼ିଯାଇଛନ୍ତି। ଇଏ ହେଉଛି ତାର ବାସ୍ତବ କଥା। ଟିକେଟ୍ କିଏ ନେଲା, ଜିତିଲା, ହାରିବା ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଭଳି ଜଣେ ପପୁଲାର ଭୁବନେଶ୍ୱରିଆ ନେତା, ଯିଏକି ମାତ୍ର 27 ଖଣ୍ଡ ଭୋଟରେ ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି, ତାଙ୍କୁ ବିନା କାରଣରେ ଏ ଓଏସ୍ ସଂଘର ଯେଉଁ ଦାବି ରହିଲା, ଧାରଣା ରହିଲା, ମୁଖ୍ୟମନ୍ତ୍ରୀ ଜାଣି ଶୁଣିକି ବିନା କାରଣ ନଥିଲେ ବି ତାଙ୍କୁ ବାନ୍ଧିକି ଜେଲକୁ ପଠାଇଲେ। କିନ୍ତୁ ବର୍ତ୍ତମାନ ପାଇଁ ଏ ଲଳିତ କୁମାର ବେହେରା ପଛରେ କେଉଁ ନେତାଙ୍କର ଆଶୀର୍ବାଦ ରହିଛି, କାହିଁକି ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଏସ୍ପି, ରାଜନଗର ଆଇଆଇସି ଚୁପ୍ ରହିଛନ୍ତି, ତାହା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ଅପରପକ୍ଷରେ ଓଏସ୍ ସଂଘ ଖବର ପ୍ରସାରଣ ପରେ ପରେ ବର୍ତ୍ତମାନ ପାଇଁ ନିହାତି ସାମ୍ନାକୁ ଆସିଲେଣି, ଆଉ ମହିଳା ବିଡ଼ିଓ ଜଣକ ମଧ୍ୟ ରାଜନଗର ଛାଡ଼ିକି ତାଙ୍କ ଘରକୁ ପଳାଇଛନ୍ତି ଭୟଭୀତ ଅବସ୍ଥାରେ। ଆଉ ଏଇଠି ସ୍ପଷ୍ଟ ଉଠୁ ସୂଚନା ମିଳୁଛି, ଯେତେବେଳେ ରାଜନଗର ଭଳି ଏକ ପଛୁଆ ଅଞ୍ଚଳରେ ଲୋକମାନଙ୍କର ବିକାଶ କାର୍ଯ୍ୟ କରିବା ପାଇଁ ଆଜି ସୋମବାର ଦିନରେ କାମ ହେବା କଥା, ବ୍ଲକ ଅଫିସକୁ ମଧ୍ୟ ବିଜେଡ଼ି ତାଲା ପକାଇ ସାରିଛି। ଆଉ ଏ କଥାକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ପାଇଁ ଝଡ଼ ଉଠିଛି। ବିନା କାରଣରେ ମୋହନ ମାଝୀ ସରକାର ବଦନାମ ହେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଇଏ ଲଳିତ କୁମାର ବେହେରାଙ୍କୁ କାହିଁକି ଗିରଫ କରିନାହାନ୍ତି କେନ୍ଦ୍ରାପଡ଼ା ଏସ୍ପି, ତାହା ହେଉଛି ବଡ଼ ପ୍ରଶ୍ନ। ରାଜନୀତିରେ ସମାଲୋଚନା କରିବା କୌଣସି କଥା ନୁହେଁ। ଯେତେବେଳେ ବିଡ଼ିଓ ମାନେ ଦୁର୍ନୀତି କରୁଛନ୍ତି, ତାଙ୍କୁ ମଧ୍ୟ ବାନ୍ଧି ଦିଅନ୍ତୁ, ତାଙ୍କୁ ଭିଜିଲାନ୍ସ ଟ୍ରାପ୍କୁ ଚାକିରିରୁ ମଧ୍ୟ ଡିସମିସ୍ କରାଯାଉ। କିନ୍ତୁ ବିଡ଼ିଓକୁ ଲାଞ୍ଚ ମଗାଯିବ, ପିସି ମଗାଯିବ, ତାଙ୍କ ପିଲା କାମ କରିବେ ବୋଲିକି ଜିଦି ଧରିକି କାମ କରାଗଲା ପରେ ମଧ୍ୟ ପିସି ନଦେଲେ ଆମେ କାମ କରିବୁନି, ଆଉ ଯିଏ ଯେତେ କାମ ନେବ ରାଜନଗର ବ୍ଲକ ଅଧୀନରେ ଏ ସବୁରୁ ଆମକୁ ଚାନ୍ଦା ଦରକାର, ଏଇଭଳି କଥା କ'ଣ ମୋହନ ମାଝୀ କହିଛନ୍ତି କି? କିଛି ଦିନ ତଳୁ ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଦୁର୍ନୀତିଗ୍ରସ୍ତମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଏବେ ମଧ୍ୟ କହିଥିଲେ ପ୍ରତ୍ୟେକ ସରକାରୀ ଅଫିସରମାନଙ୍କର ଭିଜିଲାନ୍ସ ଟ୍ରାପ୍ ହେଉଛି, ଖାଲି ପୁଳା ପୁଳା ଟଙ୍କା, ସୁନା, ଘର, ଗାଡ଼ି ବାହାରୁଛି। ତା ମାନେ ମୋହନ ମାଝୀଙ୍କ ସରକାରରେ ସାମିଲ ଥିବା ଜଣେ ଅଜାଣୁଆ ନେତା, ଯାହାଙ୍କର ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ସହିତ କୌଣସି ସମ୍ପର୍କ ନାହିଁ, ସିଏ ଆଜି ମହିଳା ବିଡ଼ିଓଙ୍କୁ ହାତ ଉଠେଇକି ମାରୁଛନ୍ତି, ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳର ସ୍ଥାନୀୟ ନେତା, ସରକାର, ପୋଲିସ ସମସ୍ତେ ନୀରବ ଅଛନ୍ତି। ଯଦି ଏଇଭଳି କାଣ୍ଡ ରାଜ୍ୟରେ ବାରମ୍ବାର ଘଟେ, ଏ ସରକାର ପ୍ରତି ଲୋକମାନଙ୍କର ବିଶ୍ୱାସ କେତେ ରହିବ? ଯେଉଁ ଗତ ସରକାର ଏଇଭଳି ଅନ୍ୟାୟ କାମ ବାରମ୍ବାର କଲେ ବୋଲିକି ହତ୍ୟା, ଧର୍ଷଣ, ବଳାତ୍କାରର ମାତ୍ରା ଏତେ ବଢ଼ିଗଲା ବୋଲିକି ଲୋକମାନେ ଦୁଇଥର ପଦମଫୁଲ ଛାପକୁ ଭୋଟ ଦେଇଥିଲେ। 20 20ଟି ଏମ୍ପି ଏବଂ 80ଟି ପାଖାପାଖି ବିଧାୟକ ୟାଙ୍କୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ନୂଆପଡ଼ାରେ ମଧ୍ୟ ଆଉ ଗୋଟେ ସିଟ୍ ମିଳିଗଲା। କିନ୍ତୁ ବାସ୍ତବରେ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କ'ଣ କରାଯାଉଛି, ଏହାର ନିଷ୍ପତ୍ତି ନିହାତି ସରକାର ନେବା ଦରକାର। କାହିଁକିନା ବିନା ଦୋଷରେ ମୋହନ ମାଝୀଙ୍କୁ ବଦନାମ କରୁଥିବା ଏଭଳି ନେତାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ଭୟଙ୍କର ବିଦ୍ରୋହ ହେବ। ଆଉ ଯେଉଁଭଳି ଭାବରେ ବିଭିନ୍ନ ଗ୍ରୁପରେ ତାଙ୍କୁ ସୁରକ୍ଷା ଦିଆଯାଉଛି, ତାଙ୍କ ଉପରେ ଆକ୍ସନ୍ ନିଆଯାଉନି, ଆଗାମୀ ଦିନରେ ଏ ମହିଳାମାନଙ୍କର ଅବସ୍ଥା କ'ଣ ହେବ ମୁଁ କହିପାରୁନି। କିନ୍ତୁ ଯେଉଁ ଆଇଏସ୍ ସଂଘ ବା ଓଏସ୍ ସଂଘ ରହିଛନ୍ତି, ସେମାନଙ୍କ ଚିନ୍ତାଧାରା, ସେମାନଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିବ, ଯାହାକୁ ନେଇକି ଓଏସ୍ ସଂଘ ଆଜି ଚେତାବନୀ ଦେଇଛି। କିନ୍ତୁ ଚେତାବନୀ ଦେବା ପରେ କେତେ ସରକାର ଆକ୍ସନ୍ ମୋଡ଼କୁ ଆସିବେ, ସେ କେତେ ଏ କଥାକୁ ସ୍ୱୀକାର କରିବେ, ପୋଲିସ କେତେବେଳେ ଆକ୍ସନ୍ ନେବ ବା ଗିରଫ କରିବ କି ନାହିଁ, ନା ଚିଙ୍ଗୁଡ଼ି ମାଫିଆ ପାଖରେ ସମସ୍ତେ ବିକ୍ରି ହେଇଯିବେ। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣମାନେ ଫୋକସ୍ ପ୍ଲସ୍କୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଫେସବୁକ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।